ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବଢ଼ିଆ ଟପିକ୍ ବିଷୟରେ ଜାଣିବା। ଯେଉଁମାନେ ବି ହନୁମାନ ଚାଳିଶା ପାଠ କରୁଛନ୍ତି କିମ୍ବା ଆଗକୁ ହନୁମାନ ଚାଳିଶା ପାଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ନିହାତି ଥରୁଟିଏ ଭିଡ଼ିଓଟିକୁ ଦେଖିନେବେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ହନୁମାନ ଚାଳିଶା ବିଷୟରେ, କେଉଁମାନେ ହନୁମାନ ଚାଳିଶା ପାଠ କରିପାରିବେ କି ନାହିଁ, କେଉଁମାନେ କରିବେ ନାହିଁ ଏବଂ ତା'ର ବିଧି କ'ଣ ରହିଛି, ଏଥିରୁ କ'ଣ ସବୁ ଫଳ ପ୍ରାପ୍ତି ହୁଏ, କେଉଁ ଦିନ ପାଠ କରାଯାଇନଥାଏ, ତ ଏସବୁ ବିଷୟରେ ଆଜି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ଆସନ୍ତୁ ଜାଣିବା। ନମ୍ବର 1, କେଉଁମାନେ ହନୁମାନଙ୍କ ଚାଳିଶା ପାଠ କରିପାରିବେ? ପ୍ରଥମ କଥା ହେଉଛି, ଛୋଟ ପିଲାଠାରୁ ନେଇକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ହନୁମାନ ଚାଳିଶାକୁ ପାଠ କରିପାରିବେ। ପୁରୁଷ, ମହିଳା, ଛୋଟ ପିଲା ଆଦି ସମସ୍ତେ ହନୁମାନ ଚାଳିଶା ପାଠ କରିପାରିବେ। ସେଥିରେ କିଛି ବି ଅସୁବିଧା ନଥାଏ। ଠିକ୍ ଅଛି, ତ ସମସ୍ତେ ପାଠ କରିପାରିବେ। ନମ୍ବର 2, ହନୁମାନ ଚାଳିଶା ପଢ଼ିବାର ପ୍ରକୃତ ବିଧି କ'ଣ ରହିଛି? ହନୁମାନ ଚାଳିଶାର ବିଧି ହେଉଛି, କିମ୍ବା ଯେକୌଣସି ଦେବୀ ଦେବତାଙ୍କର ଯଦି ପୂଜା କରୁଛନ୍ତି କିମ୍ବା ପ୍ରାର୍ଥନା କରୁଛନ୍ତି, ତେବେ ସେହି ସମୟରେ ଆପଣ ନିଜକୁ ନିଜେ ଟିକେ ଶୁଦ୍ଧ ପବିତ୍ର ରଖିବା ଉଚିତ। ଯେମିତିକି ସେଇ ଯେଉଁ ପୋଷାକ ଆପଣମାନେ ପରିଧାନ କରିବେ, ପୋଷାକରେ କିଛି ଖାଇବା ପିଇବା କଥା ନୁହେଁ। ଆପଣମାନେ ଯେମିତିକି ଧ୍ୟାନ ଦେବେ ଧୁଆ ପୋଷାକ ପିନ୍ଧିବା ପାଇଁ। ଧୁଆ ପୋଷାକ ପିନ୍ଧିଲେ ବହୁତ ଭଲ ଅଟେ ଏବଂ ସେଥିରେ କିଛି ବି ଖାଇବା ଯେମିତି ଖାଇନଥିବେ। ତାପରେ ନମ୍ବର 2 ହେଲା, ଆପଣମାନେ ଏକ ନାଲି ଆସନ ପକାଇବେ। ନାଲି ଆସନଟି ପକାଇକି ତା ଉପରେ ବସିକି ପାଠ କରିବେ। ପାଖରେ ଏକ ଦୀପକୁ ପ୍ରଜ୍ୱଳିତ କରିବେ ଏବଂ ଦୀପ ଜାଳିବେ ଏବଂ ପାଖରେ ଏକ କଳସରେ ପାଣି ଭରିକି ରଖିବେ। ତାପରେ ମନରେ ଆପଣମାନେ ଧ୍ୟାନ କରିବେ ଯେ ମୁଁ ହନୁମାନଙ୍କ ଚାଳିଶା ପାଠ କରିବାକୁ ଯାଉଛି। ଏକ ସଂକଳ୍ପ ନେବା ଉଚିତ। ଯାହା ବି କିଛି କାମ କରନ୍ତୁ, ସବୁଥିରେ ସଂକଳ୍ପ ନେବା ଉଚିତ। ଆପଣମାନେ ପାଠ ପଢ଼ିବା କଥା ହୁଅନ୍ତୁ କିମ୍ବା କୌଣସି ଆଗକୁ ଯଦି କୌଣସି ପ୍ରାର୍ଥନା ବା କୌଣସି ମନ୍ତ୍ର ଜପ କରିବା ପାଇଁ ଯାଉଛନ୍ତି, ତାହେଲେ ଏକ ସଂକଳ୍ପ ନେବା ଜରୁରୀ। ତ ଆପଣମାନେ ଚାହୁଁଛନ୍ତି କେତେ ଦିନ ପର୍ଯ୍ୟନ୍ତ ପାଠ କରିବା ପାଇଁ, କ'ଣ ପାଇଁ ପାଠ କରୁଛନ୍ତି, ବା ନିହାତି ସଂକଳ୍ପ ଗୋଟେ କରିବା ଉଚିତ। ତାପରେ ବସିକି ପାଠ କରିବା ଉଚିତ। ମନେ ରହିଲା, ଗୋଟିଏ ଆସନ, ନାଲି ଆସନ ପକାଇକି, ଦୀପଟିଏ ଜାଳିକି, ପାଖରେ କଳସରେ ପାଣି ଭରିକି ବସିକି ସଂକଳ୍ପ ନେଇକି ପାଠ କରାଯାଏ। ନମ୍ବର 3, ହନୁମାନଙ୍କ ଚାଳିଶା କେତେ ଥର ପଢ଼ିବାର ବିଧି ରହିଛି ବା ଉଚିତ? ହନୁମାନ ଚାଳିଶା ଆପଣମାନେ ଚାହିଁଲେ ଗୋଟେ ଥର ପଢ଼ିପାରିବେ, 3 ଥର, 7 ଥର, 11 ଥର କିମ୍ବା 108 ଥର ଆପଣମାନେ ପାଠ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟସ୍ତବହୁଳ, ଆପଣ ଅଧିକ ବ୍ୟସ୍ତ ରହିଥାନ୍ତି, ତେବେ ଆପଣମାନେ ଚାହିଁଲେ ଗୋଟେ ଦିନରେ ଗୋଟେ ଥର ବି ମଧ୍ୟ ପାଠ କରିପାରିବେ। ଯଦି ଆପଣମାନେ 108 ଥର ପଢ଼ିଲେ କିନ୍ତୁ ସବୁଠାରୁ ଭଲ ଫଳ ପ୍ରାପ୍ତି ହୋଇଥାଏ, ବହୁତ ଭଲ ଅଟେ, ମନ୍ତ୍ର ମଧ୍ୟ ସିଦ୍ଧି ହୋଇଥାଏ। କିନ୍ତୁ ଯଦି ଆପଣମାନଙ୍କୁ ସମୟ ମିଳୁନାହିଁ, ତେବେ ଆପଣ ଗୋଟେ ଦିନରେ ଗୋଟେ ଥର କିମ୍ବା 3 ଥର କିମ୍ବା 7 ଥର କିମ୍ବା 11 ଥର ଚାହିଁଲେ ପାଠ କରିପାରିବେ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ଯଦି ସମୟ କିଛି ଅଛି, ତେବେ ପ୍ରତିଦିନ 7 ଥର ପଢ଼ନ୍ତୁ। ଏହା ସବୁଠାରୁ ଭଲ ଅଟେ। ପ୍ରତିଦିନ ଯେଉଁମାନେ 7 ଥର ଲେଖେ ହନୁମାନ ଚାଳିଶା ବୋଲନ୍ତି, ତାଙ୍କୁ ବହୁତ ସଫଳତା ମିଳିଥାଏ ଜୀବନରେ। ସେମାନେ ବହୁତ ସଫଳତା ପାଇଥାନ୍ତି। ସେମାନଙ୍କ ମନରୁ ସବୁ ଡର ଭୟ ଦୂରେଇ ଯାଇଥାଏ। ସେମାନେ ଆଗକୁ ଯାହା କରିବାକୁ ଚାହିଁଥାନ୍ତି, ନିଶ୍ଚୟ ତାକୁ ସଫଳତା ଆଗକୁ ନେଇଯାଇଥାଏ। ନମ୍ବର 4, ହନୁମାନଙ୍କ ଚାଳିଶା ପାଠ କଲେ କ'ଣ ସବୁ ହୋଇଥାଏ? ହନୁମାନଙ୍କ ଚାଳିଶା ପାଠ କଲେ ମନରେ ସାହସ ଆସିଥାଏ। ଯେଉଁମାନଙ୍କର ସବୁବେଳେ ମନରେ ଭୟ ଥାଏ, ଡର ଥାଏ, ସେମାନଙ୍କର ଡର ଭୟ ଦୂରେଇ ଯାଇଥାଏ। କିମ୍ବା ଯେଉଁମାନେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ସେସବୁ ହେଇପାରୁନାହିଁ, ତେବେ ସଂକଳ୍ପ ନେଇକି ଯେଉଁମାନେ ହନୁମାନ ଚାଳିଶା ପାଠ କରିବେ, 11 ଦିନ ପାଇଁ ସଂକଳ୍ପ ନେଇକି ଯେଉଁମାନେ ପାଠ କରିଥାନ୍ତି, ନିହାତି ସେମାନଙ୍କର ସେ ଇଚ୍ଛା ପୂରଣ ହୋଇଥାଏ। ଯଦି କାହାର ଭଲ ହେଉଥାଏ, ତାହେଲେ ନିଶ୍ଚିନ୍ତ ସେ ଇଚ୍ଛାଟି ପୂରଣ ହେବ। କିନ୍ତୁ କାହାର ଖରାପ ଚିନ୍ତା କଲେ କୌଣସି ବି ଭଗବାନ ସେଇଟା କରେଇ ଦେଇନଥାନ୍ତି। ତ ସେଥିପାଇଁ ଭଲ ଚିନ୍ତା କରିକି ଯାହା ବି ମନରେ ସଂକଳ୍ପ କରିବେ, 11 ଦିନ ପର୍ଯ୍ୟନ୍ତ ପାଠ କରିବେ, ନିହାତି ସେଇ ଇଚ୍ଛାଟି ଆପଣମାନଙ୍କର ପୂରଣ ହେବ। ପାଠ ଯଦି ଆପଣଙ୍କର ଭଲ ହେଉନାହିଁ କିମ୍ବା ଚାକିରି ହେଉନାହିଁ କିମ୍ବା ଆପଣମାନଙ୍କର ମନରେ ସବୁବେଳେ ଡର ରହୁଛି, ସବୁବେଳେ ଶରୀରରେ ରୋଗ ରହୁଛି, ଅସୁସ୍ଥ ରହୁଛନ୍ତି ସମସ୍ତେ, ତାହେଲେ ନିହାତି ହନୁମାନ ଚାଳିଶା ପାଠ କରନ୍ତୁ। 11 ଦିନର ସଂକଳ୍ପ ନେଇକି ହନୁମାନ ଚାଳିଶା ପାଠ କରିବେ, ଦେଖିବେ ତାହା ନିଶ୍ଚୟ ଆପଣମାନଙ୍କୁ ବହୁତ ମାନେ ଭଲ ବାଟ ଦେଖେଇଥାନ୍ତି ହନୁମାନ। ଆଶା କରୁଛି ଏଇଟା ବୁଝିପାରିଥିବେ। ତାପରେ ଜାଣିବା ନମ୍ବର 5, ହନୁମାନ ଚାଳିଶା ପାଠ କଲେ ଆମିଷ ଖାଦ୍ୟ ଖାଇବା ଉଚିତ କି ନୁହେଁ? ଦେଖନ୍ତୁ, ଯେହେତୁ ଆପଣମାନେ ଭଗବାନଙ୍କର କିଛି ପାଠ କରୁଛନ୍ତି, ଆପଣମାନେ ଯଦି 11 ଦିନର ସଂକଳ୍ପ ନେଇକି ହନୁମାନ ଚାଳିଶା ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆଟଲିଷ୍ଟ ସେତିକି ଦିନ ଆପଣମାନେ ଆମିଷ ନ ଖାଇଲେ ଭଲ। କାରଣ ଯଦି ଆମେ କାହା କିଛି ପୁଣ୍ୟ କାମ ନ କରିପାରୁଛେ, ତ ପାପ ବି କରିବା ଉଚିତ ନୁହେଁ। କାହାକୁ ବି ହତ୍ୟା କରିକି, ଜୀବ ହତ୍ୟା କରିକି, ଆମିଷ ଖାଇକି, ତ ସେଇ ସମୟରେ ଆପଣ ଯେହେତୁ ଭଗବାନଙ୍କର ଏକ ଚାଳିଶା ପାଠ କରିବେ, ତ ଏହା ଠିକ୍ ନୁହେଁ। ଆପଣମାନେ ସେତିକି ଦିନ, ଯେହେତୁ ଆପଣମାନଙ୍କୁ ଭଗବାନଙ୍କର ଭକ୍ତି ବି ଦରକାର, ତ ସେଥିପାଇଁ ଆପଣଙ୍କୁ ସେତିକି ଦିନ ଆମିଷକୁ ଛାଡ଼ିବା ପାଇଁ ପଡ଼ିବ। ଏହା ଠିକ୍ ନୁହେଁ। ତାପରେ ଜାଣିବା, ହନୁମାନଙ୍କ ଚାଳିଶା ବହି ଦେଖିକି ପଢ଼ିବା ଉଚିତ କି ମନରେ ପଢ଼ିବା ଉଚିତ? କିଛି ଜଣ ଥାଆନ୍ତି ଯେଉଁମାନେ ନିଜେ ନିଜେ ମନରେ ହିଁ ସେମାନଙ୍କୁ ଆସିଯାଇଥାଏ। ତ ସବୁଠାରୁ ଭଲ ହେବ କି ଆପଣମାନେ ବହି ଦେଖିକି ପାଠ କରିବା ଉଚିତ। ଯଦି ବହି ଦେଖିଲେ ଅଧିକ ଅନ୍ୟମନସ୍କତା ଆସେ ନାହିଁ ମନରେ, କିନ୍ତୁ ବହି ନ ଦେଖିକି ପାଠ କଲେ ବାହାରର ବିଭିନ୍ନ ଚିନ୍ତା, ଦିନରେ ମୁଁ କ'ଣ ଖାଇଥିଲି, କୁଆଡ଼େ ଯାଇଥିଲି, ସାଙ୍ଗ ମୋତେ କ'ଣ କହିଲା, ଏସବୁ କଥା ଧୀରେ ଧୀରେ ମାଇଣ୍ଡରେ ଚାଲେ। ଅଧିକ ଚିନ୍ତା ଆସେ ମାଇଣ୍ଡରେ ଆଉ ଫୋକସ୍ ହୋଇପାରେ ନାହିଁ ହନୁମାନଙ୍କ ଚାଳିଶା ପାଠ କରିବାରେ, ଭକ୍ତି ଆସିବାରେ। ସେଥିପାଇଁ ଆପଣମାନେ ବହି ଦେଖିକି ପଢ଼ିବା ସବୁଠାରୁ ଭଲ ଅଟେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ହନୁମାନ ଚାଳିଶା ପ୍ରତିଦିନ ବା ନିୟମିତ ଭାବରେ ପଠନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ସେମାନଙ୍କ ଲାଇଫରେ ବହୁତ ସକ୍ସେସ୍ ପାଇଥିବେ ବୋଲି ଆଶା କରୁଛି ଏବଂ ସେମାନେ ମଧ୍ୟ ବହୁତ ପରିବର୍ତ୍ତନ ତାଙ୍କ ଲାଇଫରେ ଦେଖିଥିବେ। ଯେଉଁମାନଙ୍କର କିଛି ବି ରୋଗ ବି ହେଉଛି, ଘରେ ଅସୁସ୍ଥତା ସବୁବେଳେ ଲାଗି ରହୁଛି, ପାଠ କ୍ଷେତ୍ରରେ ଯଦି ସଫଳତା ପାଉନାହାନ୍ତି, ତାହେଲେ ନିହାତି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଦେଖିବେ ଆପଣମାନଙ୍କର ସବୁ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। କିନ୍ତୁ ମନର ଧ୍ୟାନ ଦେଇକି ଆପଣମାନେ ହନୁମାନଙ୍କ ଚାଳିଶାକୁ ପାଠ କରିବା ଉଚିତ। ଆଉ ଯଦି ଧ୍ୟାନ ନ ଦେଇକି ଇଆଡ଼େ ସିଆଡ଼େ ଚିନ୍ତା କରିକି କରନ୍ତି, ତାହେଲେ ସେଇ କାମ କେବେ ବି ସବୁବେଳେ ସଫଳତା ପାଇନଥାଏ। ମନରେ ସାହସ ରଖିକି ଯେଉଁ କାମ ବି କରାଯାଏ, ନିଶ୍ଚିନ୍ତ ସଫଳତା ସମସ୍ତେ ପାଇଥାନ୍ତି। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ସବୁଦିନ ମୁଁ ଯାହା କହୁଛି, ଆଜି ବି ସେୟା କହିବି। ପ୍ରଥମ ଥର ଯଦି ଚ୍ୟାନେଲରେ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ରହୁଛି ସାଙ୍ଗମାନେ, ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।